ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା ମଉସା ନମସ୍କାର, ଭାଇନା ନମସ୍କାର, ମାଉସୀ ନମସ୍କାର।
କିଏ ରେ?
ସାହେବ।
କୋଉ ମାଉସୀ ନମସ୍କାର କରୁଛୁ?
ସାହେବ, ନମସ୍କାର ଆଜ୍ଞା।
ଆଚ୍ଛା, କିଏ କହିଲ ତମେ?
ଆଜ୍ଞା, ମୁଁ ସୋନା ଆଜ୍ଞା।
କୋଉ ସନା?
ସୋନା ସେଠୀ ଆଜ୍ଞା।
ସନା ସେଠୀ?
ଆଜ୍ଞା।
କୋଉ ସନା କହିଲ, ମୁଁ ଜାଣିପାରୁନି।
ଆଜ୍ଞା, ସୋନା ସେଠୀ।
ଓହୋ, ଆମ ଗାଁ ସନା କିରେ? ଆରେ ସନା।
ଆଜ୍ଞା।
ଆରେ ତୋର କଣ ଦେଖା ଦର୍ଶନ ନାହିଁ?
ନାଇଁ ସାର୍, ମୁଁ କଣ ଗାଁରେ ରହୁଛି କି?
ଆଉ କୋଉଠି ରହୁଛୁ?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
ବିଦେଶ ହେଲେ କୋଉ ଦେଶ କିରେ?
ନାଇଁ ଆଜ୍ଞା, ମୁଁ କୁଲୁକୁତାରେ ରହୁଛି। କୁଲୁକୁତା ଆଜ୍ଞା।
କୁଲୁକୁତା? କୁଲୁକୁତା ନା କୁକୁର?
କୁଲୁକୁତା ସହର ସେଇଟା ଆଜ୍ଞା।
ଆରେ ସେଟା କୋଲକାତା କଲା, କୁଲୁକୁତା।
ଆଜ୍ଞା।
ଆଚ୍ଛା ସନା, କୋଲକାତାରେ ତୋର କାମ କଣ?
ସାର୍। ଦୋକାନ ଖଣ୍ଡେ କରିଛି।
ଦୋକାନ ଦେଇଛୁ?
ହଁ।
ଭଲ କଥା, ବାଣିଜ୍ୟ ବସତି ଲକ୍ଷ୍ମୀ। ଆଚ୍ଛା ପୁଅ, କହିଲୁ କି ଦୋକାନ ଦେଇଛୁ?
ସାନ୍ତେ, ଗଙ୍ଗା ନଦୀ କୂଳରେ ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି।
ହଁ। ଦେବୀ ଧରିକି ଜାଣିଛୁ? ଆରେ ସ୍ତ୍ରୀ ଦୋକାନ କଣ ମାଇକିନା ବେପାର କରୁଛୁ?
ଆଜ୍ଞା ନାଇଁ ଆଜ୍ଞା, ସେ କଥା ନୁହେଁ ଆଜ୍ଞା।
ଆଉ କୋଉ କଥା?
ଆପଣ ତ ଲୁଗାପଟା ମଇଳା ମଳି ହେଇଥିବ। ମୁଁ ସଫାସଫି କରୁଛି।
ଲୁଗା ସଫା କରୁଛୁ?
ଆଜ୍ଞା। ଗୋଟେ ଏତେ ବଡ ବେଞ୍ଚ ପକେଇ ଦେଇଛି।
କେତେ ବଡ?
ଏତେ ବଡ ଆଜ୍ଞା।
ଛାତି ଉଞ୍ଚା।
ଆଜ୍ଞା। ଆପଣଙ୍କ ଲୁଗାପଟା ସଫାସଫି କରି ନେଇଯିବି, ତାପରେ ପାରିଦେବି, ହାତ ଗରମ କରି ଖାଲି ତ।
ଓହୋ, ଇସ୍ତ୍ରୀ କରୁଛୁ। ଆରେ ସନା, କହିବୁ ଯାତ୍ରୀରେ ଧୋବା ପିଲା ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ ଆଁ?
ସାନ୍ତେ। ଆଜ୍ଞା, ମୁଁ ତ
ଆରେ ସେ କଥା ନ କହିକି ଆରେ ରେ ଯେ ଆରେ ସନା।
ସାନ୍ତେ।
ଆଚ୍ଛା, ତୁ ତ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ।
ହଁ।
ଆଉ ସେଇଥିପାଇଁ ଆମ ଗାଁ ସେବା ବନ୍ଦ କରିଦେଇଛୁ, ଗାଁ ସେବା କରୁନୁ ଆଉ?
ଗାଁ ସେବା ଚାଲିଛି ନା ଆଉ।
ଚାଲିଛି?
ଚାଲିଛି।
ଆରେ କାଲି ଆମ ଗାଁ ବସିଥିଲା ଆମେ ଗୋଟେ ନୂଆ ଧୋବା କରିବା ପାଇଁ।
କାହିଁକି ସାନ୍ତେ, ମୁଁ ବଞ୍ଚିଛି।
ଆରେ ତୁ ବଞ୍ଚିଲେ କଣ ହବ? ଆମ ଗାଁ ସେବା ତ 3 ମାସ ହେଲା ବନ୍ଦ ହେଇକି ପଡିଲାଣି।
ଆଜି ମୋ ଘରେ ମୋର କଣ ଲୋକ ଭାବ ଅଛନ୍ତି ନା କଣ?
ତୋ ଘରେ?
ହଁ।
ଆରେ ତୋ ଜେଜେମା ଗୋଟାକ ଥିଲା, ସେ ଯାହା ଟିକେ ସେବା କରିଥିଲା। ତୋ ମା ତ ଆଗରୁ ମରିଯାଇଥିଲା।
ହଁ।
ଯେ ଆଉ ତୁ ଯାଇକି କୁଆଡେ ବାହାରେ ରହିଲୁ, ସେଇ ଦିନଠୁ ଆମ ଗାଁ ସେବା ବନ୍ଦ ହେଇକି ପଡିଛି ଆଉ।
ଇଏ ସାନ୍ତେ।
ହଁ।
ଆପଣ ବୋଧେ ଜାଣିନାହାନ୍ତି।
କଣ କିରେ?
ମୋ ସ୍ତ୍ରୀ ଅଛି ନା କି ଘରେ?
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି।
କାହିଁକି
ସେଇଟା ଅଲକ୍ଷଣୀ ନାଁ କାଇଁ ଧରୁଛୁ?
ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ତୋ ସ୍ତ୍ରୀ?
ହଁ।
ନାଇଁ, ଭାରି ସୁନ୍ଦରୀ ନା। ଆଉ ସୁନ୍ଦରୀ ବୋଲି ସେ ଆମ ଗାଁର ନାଁ ପକଉଛି ଆଉ।
ମୋ ସ୍ତ୍ରୀ?
ତୋ ସ୍ତ୍ରୀ?
ନାଇଁ, ସେମିତି ସେ ପିଲା।
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା। କଣ ରେ କାନକୁ କାଟୁଛି? ଆରେ ଛାନିଆକି ଦୌଡ଼ିଛି।
ସାନ୍ତେ।
କଣ ସାନ୍ତେ?
ଏ କଥା କଣ ସତ ସାନ୍ତେ?
କଣ, କୋଉ କଥା ସତ?
ସତ।
ଆଉ କଣ ମିଛ?
ସାନ୍ତେ।
ଆରେ ସେ କଣ ଗାଁ ସେବା କରିବ, ବୁଲି ବୁଲି ଟଙ୍କା ସେବା କରୁଛି।
ସାନ୍ତେ।
କଣ ସାନ୍ତେ ବ?
ଆପଣଙ୍କୁ ଯାହା କହୁଛନ୍ତି, ଗାଁ ଦାଣ୍ଡରେ ସେଇ କଥା ଶୁଣିକି ଆସିଲି ଆଜ୍ଞା।
ହଁ। କୋଉ ନୂଆ ଥୋବା କରିବା ଏଠି କଥା କି? ଆଉ ଗାଁ ସେବା ଆମର ହଉନି ଆଉ।
ଆଜି ଯାଉଛି ଘରକୁ।
ହଁ।
ଶାଳୀ ମାଇକିନା ଆସୁ, ଆଜି ତାର ଦିନକୁ ମୋର ଦିନ।
ହଁ, ହଉ।
ଯାଉଛି ଆଜ୍ଞା।
ହଉ ହଉ, ଯା ଯା।
ମଲା ମଲା କିଲୋ, ମୁଁ ଗାଁ ଦାଣ୍ଡର ଲୋକ କୁଆ ଗଲେ କିଲୋ? କିଲୋ, ମୋ ଶାନ୍ତି ଥାନ୍ତି କୋଉଠି ବହିନ୍ତି କିଲୋ? କିଲୋ ନାଇଁ, ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମା।
କେଞ୍ଚେ ମ ମା।
ଶାନ୍ତି।
ତୁ କିଏ କିଲୋ ମା?
ଶାନ୍ତି, ତମେ ଆପଣ ମତେ ଚିହ୍ନି ପାରିଲେନି?
ନାଇଁ ଲୋ ମା, ମୁଁ ତତେ ଚିହ୍ନି ପାରୁନି।
ଶାନ୍ତି।
ହଁ।
ମୁଁ ପରେ ସେଠିଆର ଭଲ ହେଲି।
ଆଉ ହଲେ ନା।
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରେ ମୋର ଆସିଛନ୍ତି।
କିଏ ଲୋ?
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଓସ୍ତ? କଲା ବର ଯାଉନୁ ଦେଖିବୁ ଗାଁ ମୁଣ୍ଡେ କେତେ ବର ଓସ୍ତ।
ଶାନ୍ତି।
ହଁ।
ସେଇ ବର ଓସ୍ତ ନୁହଁ ଶାନ୍ତି।
ଆଉ କୋଉ ବର ଓସ୍ତ ଲୋ? ହଁ।
ସିଏ ମୋ ସ୍ୱାମୀ।
କୋଉନି?
ସ୍ୱାମୀ ମୋ ଶାନ୍ତି।
ଆରେ ମା, ମୁଁ ତ କିଛି ବୁଝିପାରିନି, ତୁ କଣ କହୁଛୁ?
କଣ ମୋ ଶାନ୍ତି ବୁଝିପାରୁନାହାନ୍ତି? କେମିତି ଯେ ବୁଝେଇବି?
ମୁଁ ଟିକେ ବୁଝିଲା ଭଳିଆ କହିଲେ ମୁଁ ବୁଝି ଯାଆନ୍ତିନି।
ବୁଝିଲା ଭଳି କହିବି?
ହଁ, ବୁଝିଲା ଭଳିଆ ଟିକେ କହିବି।
ଶାନ୍ତି।
ହଁ।
ସିଏ ମୋ ଘଇତା, ଘଇତା, ଘଇତା।
ଓ, ତୋ ଘଇତା?
ହଁ ଶାନ୍ତି।
ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୁଁ ଶାନ୍ତି।
ହଁ।
ମୁଁ ପୁରା ଓଡିଆ ଘରର ବୋହୂ, ସ୍ୱାମୀ ନା କେମିତି ପାଟିରେ ଧରିବି ଯେ?
ଓଡିଆ ଘରର ବୋହୂମାନେ ସ୍ୱାମୀ ନା ଧରୁନାହାନ୍ତି କି?
ନାଇଁ।
ଆଚ୍ଛା, ତୁ ଗୋଟେ କାମ କରୁନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦବୁ।
ଶାନ୍ତି।
ହୁଁ।
ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ଚୋବେଇ ଦେଲେ ପାପ ଧୋଇ ହେଇଯିବ ଆଉ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସ।
କଣ? କୋଉ ସ? ତାଲବ୍ୟ ସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ନାଇଁ ଶାନ୍ତି।
ଆଉ?
ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠୀ।
ହଁ ସାନ୍ତେ।
ଯେ କଣ ସନା କଥା ପଚାରୁଛୁ କି?
ହଁ ସାନ୍ତେ।
ସନା ପରା କୋଲକାତାରେ ରହୁଛି।
ହଁ ସାନ୍ତେ।
ସକାଳୁ ଆସିଲାଣି, ତାର ମୋର ଦେଖା ହେଲୁ, ବହେ ହେଲୁ, ମାନେ କଥା।
ହଁ।
ହଁ, କଥା ହେଲା ପରେ ସେ ଘରକୁ ଯିବ ବୋଲି କହିଲା।
ସାନ୍ତେ।
ହଁ।
ଘରକୁ ଯିବ କହୁଥିଲା?
କହିଲା ଘରକୁ ଯିବ ବୋଲି।
ନାଇଁ ରେ ସାନ୍ତେ, ଏଇଟା ଘୋଡ଼ା ମଦୁଆଟା କୋଉ ଭାଟିକି ପଳେଇବଣି।
ଫାଟିକି?
ହଁ।
ଆଉ ତୁ କାହିଁ ଠିଆ ହେଲୁ? ତୁ ସିଧା ଘରକୁ ଯା।
ହଉ ସାନ୍ତେ, ମୁଁ ଯାଉଛି ତାହେଲେ।
ଯା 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 ଯା।
ସାନ୍ତେ।
ହଁ।
ମୋ ଘର ଆଡ଼େ ଲକ୍ଷ୍ୟ କରିଥିଲଟି?
କରିଛି।
କି ଜଣେ ମୋ ଘରେ ପଶିଲା ଭଳିଆ ଲାଗିଲା।
ତୋ ଘରେ କିଏ ପଶିଲା? ଆରେ ଅନ୍ଧାରିଆ ହେଇଛି, ଭୂତ ବସିନି।
ଭୂତ?
ହଁ।
ନାଇଁ ମ, ଇଏ ତ ଚଳନ୍ତି ଭୂତ ଭଳିଆ ଲାଗୁଛି।
ମାନେ?
ଚଳନ୍ତି ଭୂତ।
ଦେଖିଲୁ କିଏ, କୋଉ ଭୂତ?
ଏ ଜଣେ ନାନୀ ନା କଣ? ନାନୀ କଣ ହାଟକୁ?
ନାଇଁ ରେ ବାଡ଼ିଛା ତ ଖଟ।
କହିଲେ ତମ ନାଁ କଣ?
କିରେ, ମୋ ନାଁ ତମକୁ କଣ ମିଳିବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିରେ, କଣ ଦେଖିଲ?
ନାଇଁ, ମୁଁ କଣ କହୁଥିଲି କି?
କଣ?
ତମେ କାହା ଘର ସ୍ତ୍ରୀ, କାହା ଘରର ବୋହୂ, ତମେ କଣ ମୋ ଘରେ?
କିରେ ପୋଡ଼ା ମୁଁ ଠାକୁରାଣୀ ଖ୍ୟାତ, କିଏ କିରେ ମୋ ଘରେ ପଶି ମତେ ଏତେ କଥା ପଚାରିଲଣି? ହେଇଟି।
ହଁ।
ତମ ନାଁ କଣ କହିଲ?
ମୋ ନାଁ ପରା ସନା ସେଠୀ।
ହିଲୋ ହେଇ, ମୋର ତାଙ୍କ ନାଁ ସାଙ୍ଗେ ତମର ମିଶୁଛି।
ମିଶୁଛି?
ହଁ।
ଯଦି ମିଶୁଛି ମିଶୁ, କିଏ ମନା କରୁଛି? ଗୋଟେ ସହି ସୟାଣୀ ହେଇଗଲେ କେମିତି ହବ?
ନାଇଁ ରେ, ମୋର ପ୍ରବଳ ସଇ।
ସତ ନା କଣ?
ହଁ।
ଆଉ ଛାଡ଼ ସେ କଥା, ମୁଁ କଣ କହୁଥିଲି କି?
କଣ?
ଟିକେ ଦେଖେଇଲ।
ଇରେ ବାଡ଼ିଛା ପୋଡ଼ା ମାତା ବଂଶା ଠାକୁରାଣୀ ଖ୍ୟାତ, କଣ ଦେଖେଇବ?
ଆରେ ଗାଳୁ ତ କଣ କହିଲି, ମୁଁ ତମ ମୁହଁଟା ଟିକେ ଦେଖିବା ପାଇଁ ନା ଗାଳୁ ତ କଣ?
ହଁ, ଦେଖିବ?
ହଁ।
ସେଇ କଥା କଣ କେତେବେଳେ ଦେଖେଇ ସାରନ୍ତେଣି?
ମା କଣ ଭାବୁଛ କି?
ହଉ ଦେଖ। ହେଲେ ତମେ ଏଠିକିନା ବଇଥିଲ ନା ଚୋର ଭାବିକି ତାକୁ ବାଡେଇ ପକେଇଥାନ୍ତି।
ଆଉ ତୋର ଇଏ କି ବେଶ?
ଭଲ ଲାଗୁନି?
ଆଲୋ, ମତେ ଭଲ ଲାଗିଲେ କଣ ହବ? ଆଉ ଦେଖୁଛୁ ଗାଁ ଦାଣ୍ଡରେ କେତେ ସାଆନ୍ତ ମାନେ ବସୁଛନ୍ତି।
ହଁ, କେତେ ବହି।
ଆରେ କଣ ଭାବିବେ କଣ?
କିଏ କଣ ଭାବିବ ମ?
କଣ ହେଲା?
କିଏ କଣ ଭାବିବ ଯେ?
ଇଏ ସାଆନ୍ତଙ୍କର ଛିନା ଲେଙ୍ଗଡ଼ା ପିନ୍ଧିବା ଲୋକ ଆମେ। ସାଆନ୍ତଙ୍କର ପଖାଳ ତୋଳାଣି ଆମ ଜୀବନ। ତୁ କୋଉ ଭଳିଆ ବେଶଭୂଷା ହେଇଛୁ, ସତେ ଯେମିତି ରାଣୀ ପଣ୍ଡା।
ହେଲେ ତମକୁ ଭଲ ଲାଗୁଛି କି ନାହିଁ ଯେ?
ଆଲୋ, ମତେ ଭଲ ଲାଗିଲେ କଣ ହବ ଯେ?
ନାଇଁ।
ସନା ସେଠର ମାନେ କିଛି ଅଛି? ହଁ? ଏଇ।
କଣ?
ସତ କଥା କହିଲୁ, ଏ ଶାଢୀ କଣ ସବୁ ପାଇଲୁ କୋଉଠୁ?
ଏ ସବୁ ମୋ ବୋଉ ଦେଇଛି।
ମିଛ କଥା କହନା।
କଣ ମିଛ କହିଲି ମ?
ସତ କଥା କହ, ଶାଢୀ ଗୁଡ଼ା ପାଇଲୁ କୋଉଠୁ?
ହେଲେ ସତ କହିଲି, ମୋ ବୋଉ ଦେଇଛି ବୋଲି।
ବୋଉ ଦେଇଛି?
ହଁ।
ହଁ?
ହଁ।
ଗାଁ ସଭା କରିଥିଲୁ?
ହେଲେ ଗାଁ ସେବା କରିନା କୋ ତମେ କରିଥିଲ? କୋ ତମେ କରିଥିଲ ନା?
ଗ୍ରାମବାସୀ ମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡେ ଗାଁ ସଭା କରୁନାହିଁ।
କୋଉ ବାଡ଼ିছে, କୋଉ ପୋଡ଼ା, କୋଉ ତମାସା ଠାକୁରାଣୀ ଛାଡ଼ିଟା ମନା କଲା କହିଲ?
ତୁ କାଣ୍ଡେ ଭଳିଆ ଗାଳେ ନା।
କଣ?
ଭଦ୍ରକ ମାନେ ବସେ ନା ପଚାରେ।
ଭଦ୍ରଲୋକଙ୍କୁ ପଚାରିବି, ରହିଥା। ମୋ ଜେଜି ବହିବି, ଜେଜିକି ପଚାରି। ହେଲେ ଜେଜି, ତମ ଗାଁ ସେବା ହେଇନି?
ନାଇଁ।
ହେଇନି? ଇରେ ବାଡ଼ି ପୋଡ଼ା ମାଥା ବଂଶା ଠାକୁରାଣୀ ବାଡ଼ି ତୋର ବାଡ଼ି ନାଲିଆ ମୋ ଫାଟିଲା।
କଣ ହେଲା କଣ?
ଏରେ ବାଡ଼ିଛା ମିଛ କହିଲେ।
ଆଉ ତ କରିନୁ, ସେ କହିବେ।
କରିଛି ରେ ବାଡ଼ିଛା, ମିଛ ବାଡ଼ିଛାଟା।
ସେ ଜଣେ ସିନା ମନା କଲେ।
ହଁ।
କେତେ ଲୋକ ବସିନା, ଜଣକୁ ପଚାରୁନୁ।
କିନ୍ତୁ ଆଉ କାହାକୁ କଣ ପଚାରିବି ଯେ?
କାହିଁକି?
ଇଏ ତ ମିଛ କହନ୍ତି, ତାଠୁ କଣ ମିଳିବ ଯେ ମତେ?
ଆଉ ଶାଢୀ ବାଇକିନା ମନ ଇଚ୍ଛା ଯାଉଛୁ, ବାପ ଘରେ ରହୁଛୁ, ଟୋକାଙ୍କୁ ଧରି ବଜାର ହାଟ ବୁଲୁଛୁ।
କଣ ଟୋକାକୁ ଧରି ବଜାର ହାଟ ବୁଲି? କୋଉ ବାଡ଼ିଛାଟା କହୁଥିଲା ମତେ କହୁନା ତାକୁ।
କୋଉ ବାଡ଼ିକା କହୁଥିଲା? କୋଉ ବାଡ଼ିକା କହୁଥିଲା? କୋଉ ବାଡ଼ିକା କହୁଥିଲା?
କୋଉ ବାଡ଼ିଛାଟେ ନାହାନ୍ତି।
ଆଲୋ, ସେଇ ବାଡ଼ିକା ପରା କହୁଥିଲା।
ଏଇଟା ବାଡ଼ିଛା କୁତା ଏଇଟା କଣ କହିବ?
ଆଲୋ, ଶାଢୀ ବଜାତି ମାଇକିନା।
ଶାଢୀ ବଜାତି ମାଇକିନା।
ସମସ୍ତେ ଖରାପ, ଟୋକା ଭଲ। ମୁଁ ଦଣ୍ଡାଟା ଗୋଟେ।
ଦଣ୍ଡା କଣ ହବ ଯେ? ଏତେ ମୋଟା।
କାହିଁକି?
ଏତେ ମୋଟା।
କିରେ, ଡର ଲାଗୁଛି?
ନାଇଁ।
ଆଉ ମନ ଇଚ୍ଛା ଯୋଉ ବାପ ଘରେ ବୁଲୁଛୁ, ଟୋକାଙ୍କୁ ଧରି ବୁଲୁ, ସେଟା ଡର ଲାଗୁଛି?
କୋଉ ପୋଡ଼ା ଖଣ୍ଡଟା କହୁଥିଲା?
ଶାଳୀ ମାଇକେ ଦେଖିପାରିବୁ?
କଣ ଦେଖିବି ମୁଁ?
ଶୁଣ ଶୁଣ ତ ଚାରି ନାରୀ, କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଦେଇଛି ଥୋଇ ବାଇଟି ନ କରି ଖାଇବୁ ଦୁହି ରଜ କିଲୋ ଆଲୋ ରଜ କିଲୋ, ବାପ ବିରଟ ହେଲେଣି ଧୋଇ ରଜ। ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
କିରେ ପୋଡ଼ା ଠାକୁରାଣୀ ବାଡ଼ି ଛେଟି, କିଛି ନ କହୁ କହୁ ତ ଭଲ ବାଡ଼େଇଲୁଣି ବାଡ଼ି ଛେଟି।
ବାଡ଼େଇଲି କାହାକୁ?
କିରେ, ବାଡ଼ଉନଥିଲୁ ଆଉ କଣ କରୁଥିଲୁ ବାଡ଼ି ଛେଟି? କଣ କରୁଥିଲୁ?
ଇଏ ତ ପରା ମୁଁ ଗେଲ କରୁଥିଲି।
ଗେଲ କରିଥିଲୁ?
ହଁ।
ରହରେ ବାଡ଼ି ଛେଟି, ମୁଁ ବି ତତେ ଗେଲ ଜାଣିଛି, ଗେଲ କରିଦେବି, ଟିକେ ରହ। ଆରେ ବାପା ଘର ଗଲା ଝିଆ ନଚାରେ କେଉଁଠି ହୋଇଛି କୁହ, ରାଜା କରେ ଆରେ ରାଜା କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରାଜା କରେ।
ବାପ ଘର ଯେବେ ଗଲୁ ଅଶିଶୁଆ ଯାଏ କିପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଟାକା ପାଇଲୁ ରଜ କିଲୋ।
ଇରେ ପୋଡ଼ା ମୁହାଁ ଠାକୁରାଣୀ ଛା ବାଡ଼ି ଛା ରହିଜଳା ହୁଳୁହୁଳାଟି। କିରେ ବାଡ଼ି ଛାତ୍ରୀ, କୁଲୁକୁତା ଦେଲୁ ଗଲୁ ବାଡ଼ି ଶାଢ଼ୀ ଖଣ୍ଡେ ଦେଲୁ।
ଶାଢ଼ୀ ମୁଁ ତତେ ଦେଇନି।
ଦେଇଥିଲୁ ବାଡ଼ି ଛେଟି।
ମିଛ କହନା।
କଣ ମିଛ କହନା?
ଏଇ, ପ୍ରତି ମାସରେ ତୋ ପାଇଁ ମୁଁ ଶାଢ଼ୀ ପଠଉଥିଲ।
କଣ? ଦେଇଥିଲୁ, ମତେ ଦେଇଥିଲୁ ନା କୋଉ ମାଇକିକୁ ଦଉଥିଲୁ କିରେ ବାଡ଼ି ଛେଟି?
ଏଇ।
କଣ ଏ ମୋ?
ସେରକମ କଥା ବୋଲିବୁ ନା।
କିରେ ବାଡ଼ି ଛା, କେମିତି କହିବି?
ତୋ ଭଳିଆ ମୁଁ ଓହ୍ଲେଇ ଗାଇ ନୁହଁ।
ଓହ୍ଲେଇ ଗାଇ ନୁହଁ? ତେବେ ଶୁଣରେ ବାଡ଼ି ଛେଟି, ଶାଢ଼ୀଟା କିଏ ଦେଇଛି? ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରେ ଆରେ ରାଜା କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରାଜା କରେ।
କଂଗ୍ରେସ ନା ହେଲା କଣ?
ନାଇଁ, କିଛି ନାହିଁ।
କିଛି ନାହିଁ? ଆଉ ତାହେଲେ ଆମକୁ କାହିଁ ଅଟକେଇଲୁ?
ନାଇଁ, କଥା କଣ କି?
ହଁ।
ଆପଣ କିଛି ତ ଦେଖିଲେ କି?
ନାଇଁ, ମୁଁ ତ କିଛି
ନାଇଁ, ଆପଣ କିଛି ଦେଖିନାହାନ୍ତି। ଏ କଥା କହି ସାନ୍ତେ।
ହଁ।
ଏ ସାନ୍ତେ।
ହଁ।
ଇଏ କହିଲା ମୁଁ ଇଏ କୁଆଡେ ଶାଢ଼ୀ କୁଆଡେ ତା ବୋଉ ଦେଇଛି। ମୋ ଦେହ ମୁଣ୍ଡ ସବୁ ଛୁଇଁ କହିଲା। ଏନୁ କୁଆଡେ କହୁଛି କୁଆଡେ ତା ଧରମ ଭାଇ ଦେଇଛି।
ଆଁ?
କୁଆଡେ ଧରମ ଭାଇ ଦେଇଛି।
ସେ ତ ତୋ ସ୍ତ୍ରୀ ଆମକୁ ପଚାରିଲା, ଆମେ କଣ କହିବୁ?
ଅବଶ୍ୟ ସେଇଟା ଠିକ କଥା। କଣ ଶାଳୀ ଅଲାଜୁକି ମାଇକି ନା?
କଣ ହେଲା କି ଲାଜ କାଇଁ ଲାଗିବ ମତେ?
ତୁମକୁ ଟିକେ ଲାଜ ଲାଗୁନି? ଇଏ ବାନ୍ଧ ପୁଣି କରୁଛି ଧରମ ଭାଇ।
କିରେ ବାଡ଼ି ଛେଟି, ମୋ ବାନ୍ଧଟା ତୋ ବାନ୍ଧ କିରେ ବାଡ଼ି ଛେଟି? ଏଟା ତୋର ଦୋଷ ନା ମୋର ଦୋଷ?
ଦୋଷ ମୋର।
କାହାର ଦୋଷ କିରେ ବାଡ଼ି ଛେଟି?
ଦୋଷ ତୋର, ଦୋଷ ତୋ ବୋଉର, ଦୋଷ ତମ ବଂଶ, ଦୋଷ ଗୁଣ୍ଡିଆ ଦିଅ।
କିରେ ବାଡ଼ି ଛେଟି, ତୋର ଦୋଷ, ତୋ ବୋଉର ଦୋଷ, ତୋ ଅଜାର ଦୋଷ, ତୋ ଆଇର ଦୋଷ, ତମ ବଂଶର ଦୋଷ।
ହସ ନା, ତୋ ହସ ମୁଁ ଛଡେଇବି, ତୁ ବ୍ୟସ୍ତ ହସ ନା। ତୁ ଶାଳୀ ମାଇକିନା ଟୋକାକୁ ଦେଖି ହସୁଛୁ, ତୋର ହତ ହସ ଛଡଉଛି। ଏଇ ଭଦ୍ର ବୁଝା ପଚାରିଆ। ଦୋଷ କାହାର?
ଚାଲିନ ପଚାରେ କି ମନା କରୁଛି କି? ରହିଥା, ମୁଁ ଜେଜେ ବଇଛି, ଜେଜେ ପଚାରି ସାରି। କିରେ ଜେଜେ, ତୁ ମୋର ନ୍ୟାୟ କଥାଟି କହିବୁ? ନ୍ୟାୟ କହିବୁ ତ ଚନ୍ଦା ମୁଣ୍ଡ ଫଟେଇବି ବାଡ଼ି। ଲେ ଜେଜେ, ଏ ବାଡ଼ି ଖେଟି କୁଆଡେ ଗଲା? କୁଲୁକୁତାରେ ରହିଲା।
ଆଇଲା ହେରି ମଦଟାକୁ ପିଇଦେଲା, ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇପଇଲା।
ଆଲୋ, ସେ ମୁଁ ମରଦଟି, ମୁଁ ମଦ ପିଇବିନି।
କିରେ ବାଡ଼ିଖିଆ, ତୁ ମରଦ ନା ବଳଦ ବାଡ଼ିଖିଆ କିରେ? କିରେ, ଯଦି ତୁମର ନ୍ୟାୟ କଥା କହିଲୁ, କୁଆଡେ ଗଲା? କୁଲୁକୁତାଇ ରହିଲା, ଆଇଲା ହେରି ମଦଟାକୁ ପିଇଦେଲା, ତମର ସେ ମନ୍ଦିର ପିଣ୍ଡାରେ ପେଟେଇକି ଶୋଇପଇଲା। ତୁ ନ୍ୟାୟ କଥାଟା କହ, ପିଲାଟା କଣ ମନକୁ ହବ?
ନଈରୁ ଗାଧେଇ ଯାଇଛି।
ତୁ ବହୁତ ସରମ ଲାଗୁନି?
କିରେ, ସରମ କାଇଁ ଲାଗେ ଯେ?
ଇଲୋ, ଗୁରୁଜନ ମାନଙ୍କୁ ଏଭଳିଆ କଥାବାର୍ତ୍ତା କରନ୍ତି?
କିରେ ବାଡ଼ିଖିଆ, ପଚାରିବାକୁ କହିଲୁ ପରା।
ଏଇ କଥା ପଚାରିବାକୁ କହିଥିଲି।
କଣ ପଚାରିବାକୁ କହିଲୁ?
ଛି, ଛି, ଛି।
କଣ ଛି ଛି ମ?
ହଜାରି ବଜାରି ବାର ଦର ବୋଲି ପର ପୁରୁଷର ମନ, ପର ପୁରୁଷର ମନ। ହଜାରି ବଜାରି ବାର ଦର ବୋଲି ପର ପୁରୁଷର ମନ, ପର ପୁରୁଷର ମନ। ବଣି ବାଇ ସାରି ଫିଟିକେ ବସୁଛୁ, ବଣି ବାଇ ସାରି ଫିଟିକେ ବସୁଛୁ, ରଖି ତୋର ଯୌବନ ଆଲୋ ଓ ଲାଜୁକି, ଆଲୋ ଓ ଲାଜୁକି। ଏ ଭୋଗ ବାଡ଼ିରେ ଶାଳୀ ଦେବୀ ସେ ଆଲୋ ଓ ଲାଜୁକି। ଜାତି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ସାମୁଟିଆ ବାନ୍ଧି, ରଜ କିଲୋ। ଧରା ପଡ଼ିଗଲୁ ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ, ରଜ କିଲୋ।
କି ପୋଡ଼ା ମା ଠାକୁରାଣୀ ଖିଆ ବାଡ଼ିଛେ। କିରେ, ମୁଁ ମୋ ବାପ ଘର ପଳେଇଲି ବୋଲି ମୁଁ ଦୋଚାରି ନାରୀ ହେଇଗଲି? ଭାବିଲ ଟିକେ ତମ ରାମ ରାଜା ତାଙ୍କ ଭାଇନାଙ୍କ କଥା।
ସିଆଡ଼େ ଯାନା।
ଆଉ କୁଆଡେ ଯିବି?
ସିଆଡ଼େ ଯାନା।
ଆଉ କୁଆଡେ ଯିବି?
କାହିଁ ରାମଚନ୍ଦ୍ର, କାହିଁ ସୀମା ସେଠି? ସେ ହେଉଛନ୍ତି ଆମ ରାଜ୍ୟର ରାଜା, ଆମେ ତାଙ୍କ ପ୍ରଜା। ତାଙ୍କ ସହିତ ସମାନ?
ଶୁଣେ ବାଡ଼ିଛେଟି, ଆରେ ରାମ ଭାଇଜାକୁ ରାବଣ ନେଲା, 14 ମାସ ନେଇ ବନ୍ଦୀ ରଖିଲା, ରାଜା କରେ, ଆରେ ରାଜା କରେ, ସୀତା ସତୀ ଜୀବନ ହେଲା, ରାଜା କରେ। ରାବଣ ମାରିଲେ ସେହି ଦିନ ସୀତା ସଙ୍ଗେ ଆଣିଲେ, ରାଜା କରେ, ଆରେ ରାଜା କରେ, ବସନ ବାଛି ରାଣୀ କରିଲେ, ରାଜା କରେ।
ଶାଳୀ ମାଇକିନିଆ, ତୁ ମା ସୀତାଙ୍କ ସହିତ ସମାନ?
ସମାନ ନହେଲେ
ତୁ ମନେ ମନେ କଣ ଭାବୁଛୁ? ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
ଗଣ୍ଡ ମୂର୍ଖଟା ବାଡ଼ିଛେ ତୁ।
ମୁଁ ଗଣ୍ଡ ମୂର୍ଖ? ତୋ ଭଳିଆ ଦୋଚାରୁଣୀ ମାଇକିନା ଘରେ ରଖିବି?
କିରେ ବାଡ଼ିଛେ, ତୁ ଜୋତାରି ନାନୀ ବାଡ଼ିଛେ, ମତେ ରଖିଥିଲୁ କେମିତି କିରେ ବାଡ଼ିଛେ?
କାହିଁକି ରଖିଥିଲି? ଆଉ ଶୁଣେ, ତୋ ରାମ ତ ଅଟଇ ରଜା, ସେ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା, ରଜା କିଲୋ ଆଲୋ ରଜା କିଲୋ, ସାଇ ଦୋଚାରୀ ଭାରିଜା।
କଣ?
ଲୋ ଶାଳୀ ମାଇକିନା, ତୁ ମନେ ମନେ କଣ ଭାବିଛୁ?
ଶାଳୀ ମାଇକିନା। ଭାବିଲି ଯେ, କଣ ଭାବିଲି?
ଯୋଉ କଥା ମାନେ କହିଲୁ, ଏ ଯୋଉ କଥା ମାନେ କହିଲୁ, ଏଠି କାନ୍ଥ ବାଡ଼ର ବି କାନ ଅଛି। ଏ କଥା ଯଦି ରାମ ଆଜ୍ଞା ଜାଣିବେ, ଅବସ୍ଥା କଣ ହବ?
କଣ ହବ ବାଡ଼ିଛେଟି, ତୁ ମରିବୁ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ଆଉ ଏବେ ରାଣ୍ଡ ହେଇପଡ଼ିଲେ ଅସୁବିଧା କଣ ମତେ?
ଏବେ କାହିଁ ରାଣ୍ଡ ହେବି ଯେ ମୁଁ?
ରାଣ୍ଡ ହେଇପଡ଼େ।
ଏଇ ଏବେ ରାଣ୍ଡ ହେଲେ ପାପ ଲାଗିବ।
ପାପ ଲାଗିବ ହବନି, ହବନି। ତୁ ଗୋଟେ କାମ କର, ତୁ ତାହେଲେ ଶଳା ମରିଯା।
କିଏ ମରିବ? ମୁଁ ମରିବି?
ତୁ ମରିବୁ।
ନା।
ଶଳା ଆଗ ମରିବୁ।
ମୁଁ ମରିବି, ମୁଁ ମରିବି, ଆଗ ମରେ।
ମୁଁ ମରିବି?
ହଁ।
ଆରେ ତୁ ମଣିଷଟି?
ମୁଁ ମଣିଷ ନୁହଁ ଆଜ୍ଞା।
ତୁ କଣ?
ମୁଁ ସୋନା।
ଆରେ ତୁ ସନା, ମୁଁ ଜାଣିନି। ସେ ଗୋଟେ ଝିଅ ପିଲାଟା, ତାକୁ ଏତେ ଜୋର କଣ ବାଡ଼ଉଛୁ? ଆଁ? କଣ ଏତେ ଅଛି ମୋ ଫାଟିଯିବ, ଫାଟି ଯିବ, କୁଆଡ଼ୁ କଣ ହବ?
ସାନ୍ତେ।
କଣ ସାନ୍ତି?
ଇଏ ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କଣ ଜାଣୁଛନ୍ତି?
ତୁ କଣ ମତେ ସନ୍ଦେହ କଲୁଣି?
ନାଇଁ, ସନ୍ଦେହ କଣ ଯେ କଥା କୁହ।
ଆରେ ମୂର୍ଖ, ଏଟା ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ। କହିଲା ମୋ ସ୍ତ୍ରୀର କଳିଆ ଦେହ ବୋଲି କେମିତି ଜାଣିଲେ? ଦେଖ ଦେଖ, ସେ କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
ଚାରିଆଡ଼େ ମୋର ସଜନା ଛୁଇଁ ମୋ
ଶାନ୍ତି, ଶାନ୍ତି, ଶାନ୍ତି।
କଣ କଣ?
ଯାହା ହବାର ହେଲାଣି, ଟିକେ ବୁଝନ୍ତୁ। ଏ ମାମୁଁ ମାଇଁ ଉପରକୁ କଥା ନ ବୋଲି କହିଲାଣି, ମୋର ଗଣ୍ଡଗୋଳ କିଏ ଯିବ?
ହଁ ହଉ, ଏ ମା, ଆରେ ଦାଣ୍ଡ ମଝିରେ ଗଳିଗଲେ ଲାଗିଯାଅ, ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି? ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି, ମଦୁଆ ବାଡ଼ିଛି।
ଯିବନି? ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଗଲା ହେଇଗଲା, ଆଉ ଯିବୁନି କଣ? ସୋନା, ନେ ତାକୁ ବୁଝେଇକି ନେଇକି ଯା।
ଆସ।
ମୁଁ ଯିବିନି।
ଯାହା କଥା ହେଲାଣି ଆସ, ସାନ୍ତେ କହିଲେଣି ଗୋଟେ କଥା। ଆ।
ଯିବିନି।
ଆ ଆ ଆ।
କିଏ ବାଡ଼ିଛି କୁକୁର?
ମୁଁ ଗୋଟେ କୁକୁର ବୋଲି ସେ କଥା କହିଲି କି? ଆଚ୍ଛା ଆଚ୍ଛା, ତୋ ନାଁଟା କଣ କହନି?
କିରେ ବାଡ଼ିଛି?
ଆରେ ଭାଇ ସୋନା।
ସାନ୍ତେ।
ସେ ତ ନିଜ ସ୍ତ୍ରୀ ନା ଆଉ କି?
ନାଇଁ, ନିଜ ସ୍ତ୍ରୀ ଥିଲା ଯେ ଆଜ୍ଞା, 6 ମାସ ହେଲା ଯୋଉ ନଥିଲି, ନାଁଟା ଭୁଲି ଯାଇଛି ପୁରା।
ଆଚ୍ଛା ଆଚ୍ଛା।
ହଉ ହେଲେ ତୋ ନାଁଟା କଣ? କନକ। ଆ ଆ କନକ।
ମୁଁ ଯିବିନି।
ଅନାନି।
କଣ ଅନାନି?
ସାଢେ ଯାହା ହବାର ହେଲାଣି, ଆସେ ପଳେଇଯିବା ଘରକୁ।
ଯିବିନି, ଯିବିନି, ଯିବିନି।
ଅନାନି।
କଣ ଅନାନି ମ?
ଯଦି ନ ଆସିବୁ କାଲି ତମ ଘର ଆଡେ ନହେଲେ ଯିବି।
କାହିଁକି?
ନାଇଁ, କାହିଁକି ଉତ୍ତର ସାଡେ କହିବିନି, ଛାଡ଼ ସେ କଥା। ଏଇଠି ଆସ, ଯା ପଳେଇ ଆସ।
ମୁଁ ଯିବିନି ପରା କହିଲି।
ନ ଗଲେ ତ ସାନ ଭଉଣୀ କାଲି ଧରିକି ଆସ।
ଏ ନାଇଁ, ମୁଁ ଯିବି ଯେ।
ହଁ।
ତମେ ମତେ ବାଡେଇବନି, କୁଆଡେ ବୁଲେଇ ନବ ଯଦି ଯିବି।
ଆସ।
କି ଚାଲ।
ଆସ। ଆଚ୍ଛା, କୁଆଡେ ବୁଲିଯିବ କହନି? ହଁ।
ପୁରୀ ଯିବି।
ପୁରୀ ଯିବ?
ହଁ।
ଏଇ କଥା, ପୁରୀ ଯିବ?
ହଁ।
ପୁରୀ ଯିବା ଯେ ଦେଖ, ଆଉ ଟିକେ କାମ ବାକି ରହିଗଲା।
କଣ?
ତ ପରଦିନ ଯିବା।
ହଁ, ପୁରୀ ତ ପରଦିନ ଯିବା, ଆଜି ପୁଣି ବୁଲିଲେ ବାଉଁଶ ପତର ସରୁଲୋ, ମୋ ଝାଇଁ ଝୁଙ୍ଗୁରୁ, କାହିଁକି ମନ ତୁ ମାରୁଲୋ, ମୋ ଝାଇଁ ଝୁଙ୍ଗୁରୁ। ମୁହଁକୁ ଝରଣା, ମନକୁ ସୁଖନା, ମନ ମାରିଆ ରୁଷି ତୁ ଯା। ଦେଇଦେବି ତୋତେ ପିଠିଲୋ, ଆଜି ରାତି ସରୁ, ବାଉଁଶ ପତର ସରୁଲୋ, ମୋ ଝାଇଁ ଝୁଙ୍ଗୁରୁ। ଶୁଣ, ଚାଲ ଯିବା, ଜଗାକୁ ଦର୍ଶନ କରିବା। ଆଉ ସାତର ଆସିଲେ ନା କଣ ରହିଲା?
ହଁ, ଆଇଲେ ଆଇଲେ ଆଇଲେ।
ଆସିଲେ ଆସିଲେ ହେଲା।